ପୁଣି ମାଡ଼ ଖାଇବେ।
ଏ ସାଗର, ରହିଯା। ଓହୋ, ଆପଣ ଏଠୁ ଯାଉନାହାନ୍ତି କାହିଁକି?
All right, I must see you. କଣ ଦେଖିବୁ? କଣ ଦେଖିବୁ?
ଏ ସାଗର, ଆରେ ରହିଯା, ରହିଯା।
ନିହାର ମାଇ ଗେଷ୍ଟ। ସେ ଘରର ଅତିଥି, ତାଙ୍କ ଭଳି ଜଣେ ଭଦ୍ର ଲୋକଙ୍କ ଉପରକୁ ତମେ ହାତ ଉଠେଇବାକୁ ସାହସ କଲ କେମିତି?
ଭଦ୍ରଲୋକ? ଭଦ୍ରଲୋକ ଅନ୍ୟ ଘରକୁ ଆସି ମଦ ପିଇ ଅନ୍ୟ ଘର ଝିଅ ବୋହୂମାନଙ୍କୁ ଟଣା ଓଟରା କରନ୍ତି, ସେଇମାନଙ୍କୁ ଭଦ୍ରଲୋକ କହନ୍ତି? ଭଦ୍ରଲୋକ!
Shut up! ସାନ ଭାଇଟା ଯେମିତି ଗୋଟେ ଅଭଦ୍ର, ଇଏ ବଡ ଭାଇଟା ସେମିତି ଗୋଟେ ୟୁଜଲେସ୍। ଇଚ୍ଛା ହଉଛି ଦି ଭାଇ ଖାଲି ମୋ ଜୋତାରେ ସେକିବାକୁ।
ଆବେ ଏଇ!
ହେଲା।
ଏ ସାଗର, ଏ ରହିଯା।
ଓହୋ।
କଣ କରିଥାନ୍ତି ଆଉ?
ହେଇଗଲା ମନ ଶାନ୍ତି? ମୋ ଦାମୀ ଜୋତାଟାକୁ ନଷ୍ଟ କରିଦେଲ।
ନାଇଁ ବୋହୂ, ମୁଁ ଜାଣି ଜାଣି ବଜେଇନି, ଭୁଲରେ ହାତଟା ବାଜିଗଲା।
ଟକ୍ ଟକ୍ ରବିଶ। ଜାଣିଛ ଏ ଜୋତାର ଦାମ କେତେ? ତମ ଭଳି ଛୋଟ ଲୋକମାନେ ଜୋତା କେବେ ଦେଖିଛନ୍ତି?
ରୀନା!
ଚିତ୍କାର କରୁନି। ସାର୍ଟ ଖୋଲି ଆସିବ, ଜୋତା ପୋଛ।
କଣରେ? ମୁଁ ତମ ଜୋତା ପୋଛିବି?
ତମେ ପୋଛି ନ ପାଇଲେ ତମ ବଡ ଭାଇକୁ କୁହ ଆସିକି ମୋ ଜୋତା ପୋଛିବେ।
ଏ ସାଗର, ଆରେ ରହିଯା।
ଆରେ
କଣ ଭାବୁଛୁ ବେ?
ସାଗର, ବୋହୂ! ଏ ସାଗର, ବୋହୂଟାକୁ ମାରିଦେଲୁ।
ମରିଯିବା ହଉଛି। ପୁରୁଷକୁ ଏଠି ମେଣ୍ଢା ଭାବୁଛୁ ନାଇଁ ବେ? କଣ ଭାବୁଛୁ ନିଜକୁ ବେ? ମାରିଦେବେ ଜୀବନରୁ।
ଏ ସାଗର, ସାଗର, ଆରେ ଏଇ ଶୁଣ। ଏ ସାଗର, ଆରେ ଶୁଣିଯା ସାଗର। ଆରେ ବୋହୂଟା ଏଇଠି ଏମିତି ପଡ଼ିଛି, ତାକୁ ଟିକେ ଡାକ୍ତରଖାନା ନବା ବ୍ୟବସ୍ଥା କର ସାଗର। ହେ ଭଗବାନ, କଣ କରିବି ମୁଁ, କଣ କରିବି? ବୋହୂ, ବୋହୂ, ଉଠ ମା, ଉଠ ବୋହୂ। ବୋହୂ!
ଚୁପ୍, ଏକଦମ ଚୁପ୍।
ହେ ଭଗବାନ! ବୋହୂ, ବୋହୂ!
ଏ ଶଙ୍ଖା, ତମ ଭାଇ ମତେ ପିନ୍ଧେଇଥିବା ଶଙ୍ଖା ଫୋପାଡ଼ି ଦେଲି। ଏ ସିନ୍ଦୁର, ତମ ଭାଇଙ୍କ ନାଁରେ ପିନ୍ଧିଥିବା ସିନ୍ଦୁର ସବୁଦିନ ପାଇଁ ମୋ ମଥାରୁ ମୁଁ ପୋଛିଦେଲି। ଆସୁଛି ଦେଢ଼ଶୁର ମହାଶୟ।
ହେଲେ ତମେ କୁଆଡେ ଯିବ ବୋହୂ?
ସେ କଥା କେବଳ ସମୟ କହିବ। Good bye.
ବୋହୂ, ରାଗ ରୋଷରେ ତମେ ଘର ଛାଡି ଯାଅନି ବୋହୂ, ତମେ ବାଟ ବଣା ହେଇଯିବ, ତମ ଠିକଣା ହଜିଯିବ ବୋହୂ।
ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା।
ନାଇଁ, ମୁଁ ଯିବି, ମୋ ବୋହୂକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ମୋରି ଆଖି ଆଗରେ ମୋ ବୋହୂଟା ଏମିତି ଅବାଟକୁ ଚାଲିଯିବ ମୁଁ କେବେ ଦେଖିପାରିବିନି। ମୋରି ଆଖି ଆଗରେ ମୋ ସାଗର ସଂସାରଟା ଭାଙ୍ଗିଯିବ ମୁଁ କେବେ ସହିପାରିବିନି। ମୁଁ ଯିବି, ମୋ ବୋହୂକୁ ମୁଁ ନିଶ୍ଚୟ ଫେରେଇ ଆଣିବି। ହଁ, ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ।
ବାପା, ବାପା, ମନୁ, ଏମାନେ କଣ କେହି ଘରେ ନାହାନ୍ତି ନା କଣ? ମରିଗଲେଣି ସମସ୍ତେ। ମୁଁ ଏତେ ବଡ ପାଟି ଡାକୁଛି, ତଥାପି ମୋ ଡାକ ଏମାନେ କେହି ବି ଶୁଣି ପାରୁନାହାନ୍ତି। ମରିଗଲେଣି ସମସ୍ତେ। ମୁଁ ଯାଇ ଦେଖେ ଗଲେ କୁଆଡେ।
କେହି ଜଣେ ହେଲେ ବି ଘରେ ନାହାନ୍ତି। ବାପା,
ରୀନା, ତୁ ଏତେ ରାତିରେ ଏ ଅବସ୍ଥାରେ କଣ ହେଇଛି ମା, କଣ ହେଇଛି?
ବାପା, ସାଗର ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ସବୁଦିନ ପାଇଁ ମୋ ରାସ୍ତାରେ ମୁଁ ଏଠିକି ଚାଲି ଆସିଛି।
ସାଗର ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଚାଲି ଆସିଛୁ, ହେଲେ କାହିଁକି ମା, କଣ ପାଇଁ?
ଇଚ୍ଛା ହେଲା ମୁଁ ସମ୍ପର୍କ କାଟି ଦେଇଛି। ଆପଣ ମତେ ଏତେ କଥା କଣ ପାଇଁ ପଚାରୁଛନ୍ତି, ମୁଁ ବୁଝି ବି ପାରୁନି।
ରୀନା, ହେଲେ ମା, ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କ ନିଜ ଇଚ୍ଛାରେ ନୁହେଁ ମା, ସ୍ନେହରେ, ପ୍ରେମରେ, ବୁଝାମଣାରେ, ଭଲ ପାଇବାରେ ସେ ସମ୍ପର୍କ ତିଷ୍ଠି ରହେ।
ଥାଉ, ମତେ ଏସବୁ ଜମା ବୁଝେଇବା ଦରକାର ନାହିଁ। ମୁଁ ଆଜିଠୁ ଏଇଠି ଏଇ ଘରେ ହିଁ ରହିବି।
ରୀନା,
କ୍ଲିଅର।
ଓ ମାଇ ଗଡ୍, କଣ ହେଇଛି? ଅଧ ରାତିରେ ରୀନା ଘର ଛାଡ଼ି ଚାଲି ଆସିଛି, ତାମାନେ ସାଗର ତାକୁ କଣ କିଛି କହିଛି ନା କଣ?
ମଉସା,
ଆରେ ସରୋଜ, ଆସ ବାବା ଆସ। ଆରେ ଥାଉ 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 ବାବା ଥାଉ। କଣ ହେଇଛି ସରୋଜ? ହଠାତ୍ ଅଧ ରାତିରେ ରୀନା ଘର ଛାଡ଼ି ଚାଲି ଆସିଛି, କଣ ହେଇଛି? ଆରେ ମୁଁ ପଚାରୁଛି ପରା, ସାଗର ତାକୁ କଣ କିଛି କହିଛି? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ପାଟିତୁଣ୍ଡ, କିଛି କଳିଗୋଳ?
ଆପଣ କୁହନ୍ତୁ ମଉସା, ମତାନ୍ତର ମନାନ୍ତର ଏସବୁ କାହା ଘରେ ନାହିଁ। ତା ବୋଲି ବୋହୂ ଏମିତି ରାତି ଅଧରେ ଘର ଛାଡ଼ି ଚାଲି ଆସିବାଟା କ'ଣ ଠିକ୍ ହେଇଛି?
ଆରେ କଣ ହେଇଛି ମତେ କୁହ।
କିଛି ନାହିଁ ମଉସା, ଏଇ ସାମାନ୍ୟ କଥାକୁ କେନ୍ଦ୍ର କରି ବୋହୂ।
ସାମାନ୍ୟ କଥା ନାଇଁ। ଅଗ୍ରଜ ରାମଚନ୍ଦ୍ର ତାହେଲେ ଅନୁଜ ଲକ୍ଷ୍ମଣଙ୍କ ସପକ୍ଷରେ ସଫେଇ ଦେବା ପାଇଁ ଟିକେ ଦୌଡ଼ି ଆସିଛନ୍ତି।
ବୋହୂ,
ରୀନା,
କଣ କହିଲ? ସାମାନ୍ୟ କଥାକୁ ନେଇ ତମ ଭାଇ ମତେ ମାଡ଼ ମାରି ରକ୍ତାକ୍ତ କରିଦେବାଟା ତମ ପାଇଁ ସାମାନ୍ୟ କଥା ହେଇଗଲା? ସାମାନ୍ୟ ଦେଖାଉଛନ୍ତି, ସାମାନ୍ୟ।
କଣ ହେଲା? ସାଗର ତୋତେ ମାଡ଼ ମାରିଛି?
ହଁ ବାପା।
ହେଲେ କାହିଁକି ମା, କଣ ପାଇଁ ତୋତେ ସେ ମାରିବାକୁ ଗଲା? କହ ମା, କହ
ବାପା, କଥା କିଛି ନାହିଁ। ମୁଁ ତାଙ୍କୁ କହିଲି ତମେ ଆଜି
ହଁ କୁହ, କୁହ ବୋହୂ, ଆଉ ଚୁପ୍ ରହିଲ କାହିଁକି?
କହ ମା।
କୁହ। ମୁଁ ମାନୁଛି ବୋହୂ, ମୁଁ ମାନୁଛି ମୋ ସାଗର ତମ ଉପରକୁ ହାତ ଉଠେଇ ଭୁଲ କରିଛି। ହେଲେ ତମେ ଗେଷ୍ଟମାନଙ୍କୁ ଘରକୁ ଡାକି ତାଙ୍କୁ ମଦ ପିଆଇ ନିଜେ ମଦ ପିଇ ତାଙ୍କ ସହିତ ତମ ନାଚିବାଟା କ'ଣ ଠିକ୍? ସ୍ୱାମୀ ଦେଢ଼ଶୁରଙ୍କୁ ନିଜର ଜୋତା ପୋଛିବାକୁ କହିବାଟା କ'ଣ ଠିକ୍?
ରୀନା, ଏସବୁ ମୁଁ କଣ ଶୁଣୁଛି? ଶେଷରେ ତୁ ମଦ ପିଇଲୁ? ଆରେ ସାଗର ତୋତେ ମାରିଛି କଣ? ମୁଁ ହେଇଥିଲେ ତୋ ତଣ୍ଟି ଚିପି ଶେଷ କରିଦେଇଥାନ୍ତି।
ବାପା,
ଚୁପ୍!